ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଛୋଟ ବ୍ଲଗ୍କୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପାଖ ଆଗରୁ ତ ପ୍ରଥମେ ଆମେ କାହ୍ନାକୁ ପଚାରିବା। କାହ୍ନା ସ୍କୁଲରୁ ବର୍ତ୍ତମାନ ଆସିଯାଇଛି। ଆଜି ସ୍କୁଲର କିଛି ପଢ଼ା ହେଲା କୁହ ଦେବା। କିଛି ପଢ଼ା ହେଲା ଆଜି?
ମାନେ ଯେ ପ୍ଲସ୍ ମାଇନସ୍ ନା ଗୋଟେ ବହିର ଅଛି ନା, ସେଟାକୁ ଗୋଟେ ଖାତାର ଅଛି, ସେଟା ମ୍ୟାମ୍ ଦେଇଲେ ଆମର କରିଥିଲେ।
କିଛି ମାନେ
ତାପରେ
ସବୁ ସାରି ଦେଇଛୁ ରୋହ ହେଲା।
ନା, ତାପରେ
ଖାଲି ପ୍ଲସ୍ ମାଇନସ୍ ପଢ଼ିଛୁ?
ହଁ।
ଆଉ କିଛି ପଢ଼ିଛୁ?
ଆଉ କିଛି ଦେଇନାହାନ୍ତି।
ଆଉ କିଛି ନା?
ଟିଫିନ ପରେ ଟିକେ ଖେଳିଲେ।
ପ୍ରତି ସବୁ ଦେଇଥିଲୁ ଟିଫିନ? ତୋ ଟିଫିନ ଖାଇଲା?
ବୁଟ ଖାଉଛି।
ହଉ।
ଆଳୁ ଖାଉନି।
ଆଉ ଆଳୁ ଖାଉ ନାହିଁ?
ନା।
ଖାଲି ବୁଟ ଖାଉଛି। ସେ ଆଳୁଟାକୁ ଭଲ ପାଏନି ଛୁଆ। ଗୋଟେ ଆଉ ଗୋଟେ କଥା କିନ୍ତୁ କହିନୁ ତ।
କିସ?
କିଛି ଜାଣୁ ସେଟା? ସେଇଟା ହେଉଛି, ତୁ ଆଜି ସ୍କୁଲ ମାଡ଼ କେତେ ଖାଇଛୁ କହ।
କଣ?
କମ୍ ମାନେ ତୁ ଆଜି ମାଡ଼ ଖାଇଛୁ?
କଣ?
କମ୍ କେତେ ନା କମ୍? ପାହାରେ ଖାଇଛୁ ନା ଦି ପାହାର ଖାଇଛୁ?
ବାହାରେ।
ପାହାରେ। କିସ ପାଇଁ ଖାଇଲୁ?
ଟେବୁଲ ଡାକି ପାରିଲିନି।
ଟେବୁଲ ଡାକି ପାରିଲୁନି କେନେ?
ମାନେ ୱାନ୍ କତରୁ ଡାକି ଦଉଛି, ଫୋର କତରୁ
ରହିଯାଉଛୁ। ହଁ।
ମନେ ପଡୁନି।
ମନେ ପଡୁନି ତୋ ମନ ଆଉ ନୁହେଁ ନା? ଠିକ୍ ଅଛି, ମୋତେ ଠିକ୍ ଅଛି। ଏର ମୁଁ ଏଥର ସାର୍ଙ୍କୁ କହିମି, ଡେଲି ତୁ ମାଡ଼ ଖାଇବୁ, ହେଲା? ଇନୁ।
ଇନୁ କିସ?
ଇନୁ କିଛି ଜାଣୁନୁ?
ହଁ, ମୁଁ ଜାଣେ ଜାଣେ।
ଜାଣ।
ଏଇ ଦେହ ଭଲ ନ ରହିନେ ଇନୁ ଆଣା ହୁଏ।
ଆଉ ଦେହ ଭଲ ନ ରହିଲେ ଇନୁ ଆଣା ହୁଏ।
ମୁଣ୍ଡ ବୁଲିନେ।
ମୁଣ୍ଡ ବୁଲିନେ ଇନୁ ଆଣା ହୁଏ। ହଉ ତାହେଲେ ଦେଖିସ କରା ହୁଏ?
ଖିଆ ହୁଏ।
ଖିଆ ହୁଏ।
ପାଣିରେ ପକେଇ।
ପାଣିରେ ପକେଇକି? ହଁ, ଆମର ତ ଜଳରେ ପକେଇକି ଖାଏ।
ପାଣି ସେଟାକୁ କୁହା ହୁଏ।
ପାଣି ଆଉ ପାଣି ସେଟା ଜଳ, ସେଇଟା ତ ୱାଟର କେଇଟା।
ୱାଟର ମାନେ ସେଇ ପାଣି।
ତ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ଇନୋ। ତେବେ ଚାଲନ୍ତୁ, ଇନୋ ପାଇଁ ଆମେ କ'ଣ କ'ଣ ନେଇଛେ। ତ ଏବେ ଏଠି ଆମେ ନେଇଛେ 4 ଚାମଚ ଚିନି। ତ ତାପରେ ସେଥିରେ ଦେବା ଅଳ୍ପ ଲେମ୍ବୁ। ତ ଫାଳେ ଲେମ୍ବୁ ନେଇଛେ। ତ ଏଥିରେ ବର୍ତ୍ତମାନ ଟିକେ ଫ୍ରୁଟ୍ କଲର୍ ନେଇ ନେବା। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ନେଇଛେ ଆମର ଫ୍ରୁଟ୍ କଲର୍। ତ ଏଇ କଲର୍କୁ ଏ ଲେମ୍ବୁ ରସରେ ଦେଇଦେବା। ଦେଖନ୍ତୁ କେମିତି କଲରଫୁଲ୍ ହେଇଯାଉଛି। କଲୁ ଦେଖ, କେତେ କଲର୍ ହେଇଗଲା ଦେଖ। ତ ଏଇଠି ସବୁ ଏମିତି ଦେଖନ୍ତୁ, କେତେ ସୁନ୍ଦର ଗୋଳି ନେଇଛେ, କେତେ କଲରଫୁଲ୍ ବି ହେଇଛି। ତ ୟାକୁ ବର୍ତ୍ତମାନ ଦେଇଦେବା ଏ ଚିନିରେ।
ମମି।
ଆଜ୍ଞା।
ଆଉ ଆଣିତେ ଦୋକାନ।
କିସ ଆଣିବାନି ଲୋ?
ଇନୋ।
ଇନୋ ଆଉ ଆଣିବାନି? ହଉ ଦେଖ, ଏଇଠି ଦେଖ କେତେ କ'ଣ କରୁଛି। ଦେଖ ଦେଖ, ପୁରା ଲାଷ୍ଟ ଯା ଦେଖିବୁ ହେଲା। ତ ଏବେ ୟାକୁ ଦେଇଦେବା ଏଇ ଚିନିରେ।
ଚିନି ବି କଲର ହେଇଗଲା।
ଚିନି ବି କେତେ କଲରଫୁଲ୍ ହେଇଗଲା ଦେଖ। ତ ୟାକୁ ଏମିତି ଗୋଳି ନେବା। ତ ଏବେ ଏଠି ଦେଖନ୍ତୁ, କେତେ ସୁନ୍ଦର ପୁରା କଲର୍ ହେଇଯାଇଛି।
ଗୋଟେ ପୁରା ପତକା ହେଇଛି।
ପୁରା କଲରଫୁଲ୍। ପତକା।
ମାମା, ଟିକେ ଦିଅ।
ହାତର ହାତର।
ଏଇନୁ ବି ଚିନି ଅଛି।
କେନ ହାତରେ ବି ଚିନି ଅଛି? ହାଇ କପାଳ, ଆଗର ଆଗର। ତ ୟାକୁ ବର୍ତ୍ତମାନ ଆମେ ଖରାରେ ଶୁଖେଇ ନେବା। ତ ତା ପାଇଁ ନେଇ ନେଇଛେ ଗୋଟେ ପେପର। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଖରା ହେଇଛି। ତ ଏଇ ଖରାରେ ହିଁ ଶୁଖେଇ ନେବା ସବୁ ଚିନିକୁ। ରହ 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 ରହ, ମୁଁ ଏଇଟା ଟିକେ ମେଲି ନେଇ, ରହ ଟିକେ ଦେ ମୋତେ। ୟାକୁ ଏମିତି ପୁରା ଗୋଟି ଗୋଟି କରିକି ଶୁଖେଇଦେବା। ଶୀଘ୍ର ଶୁଖିବା ଦରକାର, ନହେଲେ ଲେମ୍ବୁ ରସ ପଡ଼ିଛି, ସବୁ ପୁରା ମେଲ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଏମିତି ପୁରା ପତଳା କରିକି ୟାକୁ ଶୁଖି ନେବେ। ତ ଜିରାକୁ ବି ଏମିତି କିଛି ଟାଇମ୍ ପାଇଁ ଶୁଖି ନେବା। ଜିରା ଶୁଖିନେ ଟିକେ ଗୁଣ୍ଡ କରିବା ପାଇଁ ଭଲ ହେବ, ସେଥିପାଇଁ ଜିରାକୁ ବି ଆମେ ଶୁଖି ନେଇଛେ। ଏପଟେ ଚିନିକୁ ବି ଶୁଖି ନେଇଛେ। ଶୁଖି ସାରିଲା ପରେ ତିଆରି କରିବା। ତ ଫ୍ରେଣ୍ଡସ୍, ଏବେ ଆମର ଚିନି ପୁରା ଶୁଖିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମାତ୍ର ଇଏ ଶୁଖିବା ପାଇଁ 2 ଘଣ୍ଟା ଲାଗିଥିଲା। ତ ସେତେବେଳେ ସନ୍ଧ୍ୟା ହେଇଯାଇଥିଲା।
ତ ମୁଁ ତିଆରି କରିପାରିନଥିଲି। ଏବେ ତ ଏବେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ପୁରା କଲର୍ ହେଇଛି। ଏ ଦେଖନ୍ତୁ, ପୁରା କେତେ ସୁନ୍ଦର ଅରେଞ୍ଜ କଲର୍ ହେଇଛି। ତ ୟାକୁ ବର୍ତ୍ତମାନ ଆମେ ଗୁଣ୍ଡ କରିନେବା। ତ ଚାଲନ୍ତୁ, ପ୍ରଥମେ ଏଠି ଜିରା ବି ଦେବା ପାଇଁ ପଡ଼ିବ। ଜିରା ଯେ ଆମେ ଖରାରେ ଶୁଖେଇଥିଲେ, ଏ କେତେ ସୁନ୍ଦର ପୁରା ଖରାରେ ଶୁଖିକି ପୁରା କଡ଼କଡ଼ି ହେଇଛି। ତ ୟାକୁ ବର୍ତ୍ତମାନ ଗୁଣ୍ଡ କରିନେବା। ପ୍ରଥମେ ଆମେ ଜିରାକୁ ଗୁଣ୍ଡ କରିନେବା। ତ ଏମିତି ଗୁଣ୍ଡ ୟାକୁ ବହୁତ ସୁନ୍ଦର ବାସ୍ନା ହଉଛି, ଜିରାର ବାସ୍ନା ତାକୁ ଉଠୁଛି ପୁରା। କେତେ ସୁନ୍ଦର ପୁରା ବାସ୍ନା ଉଠୁଛି, ମାନେ ଖରାର ଦେଇ ଦିଆ ହେଇଥିଲା ନା, ସେଇଥିପାଇଁ ୟା ବାସ୍ନାର ବହୁତ ସୁନ୍ଦର ଉଠୁଛି, ପୁରା ମହକି ଦଉଛି ଜିରା।
ପୁରା ଏଇଟା ତେନ୍ତୁଳି ନା, ପୁରା ସେଇ ବାସ୍ନା।
ତେନ୍ତୁଳି, ତେନ୍ତୁଳି ଜିରାର କଣ ବାସେ ତ?
ନା ନା ନା।
ତ ଏବେ ଏଇଠି ଆମର କେତେ ସୁନ୍ଦର ପୁରା ପ୍ଲେନ୍ ହେଇଗଲାଣି ଦେଖନ୍ତୁ। ତ ଟିକେ ବି ଖଦଡ଼ା ନାହିଁ, ଦେଖନ୍ତୁ ପୁରା କେତେ ସୁନ୍ଦର ପ୍ଲେନ୍ ହେଇଛି। ଏବେ ଏମିତି ସବୁ କାଢ଼ି ନେବା। ତ ଏବେ ଚିନିକି ଆମେ ଗୁଣ୍ଡ କରି ନେବା। ଏଇଟା ଗ୍ରାଇଣ୍ଡର ବି ହେଇଯିବ, କିନ୍ତୁ ଅଳ୍ପ ଚିନି ନା, ସେ ଗ୍ରାଇଣ୍ଡର ହବନି, ତ ସେଇଥିପାଇଁ ଆମେ ଶିଳରେ ଚୁରି ନେବା ୟାକୁ।
ଖାଇ ଖାଇ ସାରିଦେବି।
ଖାଇକି ସାରିଦେବ? କିସ ଖାଇବ? ଏଇଗୁଡ଼ାକ ଛୁଆ କହୁଛି ସବୁ ଖାଇକି ସାରିଦେବ।
ଆଉ
ଆମ କୁଲୁ ଆଳୁ ବନେଇବା। ଚିନିକି ବି ଆମେ ଏମିତି ସବୁ ଗୁଣ୍ଡ କରି ନେବା। ତ ଏବେ ଏଇଠି ଦେଖନ୍ତୁ, ଆମର ପୁରା କେତେ ସୁନ୍ଦର ଚିନି ଗୁଣ୍ଡ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗୁଣ୍ଡ ହେଇଛି, ଆଉ ଏ କେତେ ସୁନ୍ଦର ପୁରା କଲରଫୁଲ ବି ଦେଖାଯାଉଛି। ଦେଖନ୍ତୁ, ପୁରା କଲର ପୁରା ବେସନ ଭଳିଆ ଦେଖାଯାଉଛି ନା କଲର। ତ ୟାକୁ ଏବେ ଆମେ କାଢ଼ି ନେବା ଗୋଟେ ତାଟିଆକୁ। ତ ଏଇ ତାଟିଆକୁ ଆମେ ସବୁ କାଢ଼ି ନେବା। ତ ଦେଖନ୍ତୁ କେତେ ସୁନ୍ଦର ପୁରା, ଏଠି ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖାଯାଉଛି। ତ 4 ଚାମଚ ଚିନିରୁ ଆମର ଏତିକି ଗୁଣ୍ଡ ହେଇଛି। ତ ଏଥିରେ ଆହୁରି ଦେବା ପାଇଁ ପଡ଼ିବ।
ବେଶୀ ହେଇଗଲା।
ତ ଏଥିରେ ଆମେ ଲେମ୍ବୁ ଫ୍ରୁଟ୍ କଲର୍ ଦେଇ ସାରିଥିଲେ। ତ ଏବେ ଦେବା ଦେଖନ୍ତୁ ଗୁଣ୍ଡ କରିଥିବା ଜିରା, ମାନେ ଗୁଣ୍ଡ ଜିରା ଦେଇଦେବା। କଞ୍ଚା ଜିରା, ଏନୁ କଞ୍ଚା ଜିରା ହିଁ ଦେବେ। କଞ୍ଚା ଜିରା ବାସ ଟିକେ ଅଲଗା ପ୍ରକାର। ତ କଞ୍ଚା ଜିରା ଗୁଣ୍ଡ ଦେଲେ। ତ ଏବେ ଦେଇଦେବା ଲୁଣ। ତାପରେ ଏଥିରେ ଦେବା ଅଳ୍ପ ବେକିଂ ପାଉଡ଼ର।
Baking powder.
ତ ଏଥିରେ ଦେଇଦେବା ଆମେ ହାଫ୍ ଚାମଚ ବେକିଂ ପାଉଡ଼ର। ତ ତାପରେ ଆମେ ୟାକୁ ଗୋଳେଇ ନେବା।
ତାପରେ
ତ ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେଇଛେ। ତ ୟା ପାଇଁ ଦରକାର ପାଣି ଗ୍ଲାସ୍। ତ ତେବେ ଚାଲନ୍ତୁ ପାଣି ଗ୍ଲାସ୍ ଆଣିବା। ଆଚ୍ଛା, ଦେ ତ ପାଣି ଗ୍ଲାସ୍ଟା। ଏବେ ଆସିଯାଇଛି ପାଣି ଗ୍ଲାସ୍। ଏଥିରେ ପକେଇବା ଆମେ ଘରେ ତିଆରି କରିଥିବା ଇନୋ। ଏବେ ଚାଲନ୍ତୁ ପକେଇବା।
କେତେ ପକଉଛୁ?
ଦେଖନ୍ତୁ, ପୁରା ଗୋଟେ ଚାମଚ ନେଇଛି। ଓ ଓହୋ, କେତେ ସୁନ୍ଦର ଫେଣ ଦେଖନ୍ତୁ, ପୁରା କେତେ ସୁନ୍ଦର ଫେଣ ଉଠିଛି। ପୁରା ଘରେ ତିଆରି କରିଛେ ପରା, ବହୁତ ସୁନ୍ଦର। ଦେଖନ୍ତୁ ପୁରା ବେଲୁନ, ଏଛା ବେଲୁନ ହେଇଯାଇଛି, ବେଲୁନ ହେଇଯାଇଛି, ବେଲୁନ ହେଇଯାଇଛି ଦେଖନ୍ତୁ। ତ ଏବେ ଆମ କାଳିଆ କାହ୍ନା ପିଇକି ୟାକୁ ଟେଷ୍ଟ କରିବ କେମିତି ହେଇଛି ଇନୋ। ହେଲା, ଟେଷ୍ଟି ହେଇଛି? ସେଠିକି ଦେଖିକି କହ କେତେ ଟେଷ୍ଟି ହେଇଛି। ଟେଷ୍ଟି। ତ ୟାକୁ ମୁଁ ବି ଟିକେ ପିଇକି ଦେଖି ନେଉଛି। ସତରେ ପୁରା ପୁରୀ ମାନେ ମାର୍କେଟ ଆଉ ଘର ଭିତରେ କିଛି ବି ତଫାତ ନାହିଁ। ତ ମାର୍କେଟରୁ ଆଣିଲେ ଯେମିତି ଲାଗେ, ଇଏ ବରଞ୍ଚ ତାଠୁ ଆହୁରି ଅଧିକା ଭଲ ଲାଗୁଛି। ତ ତେବେ ଚାଲନ୍ତୁ ଆମେ ଘରେ ହିଁ ବନେଇବା ଇନୋ। ତ ଇନୋ ତ ସମସ୍ତଙ୍କ ପାଇଁ ଦରକାର ନା। ତେବେ ଚାଲନ୍ତୁ ଆମେ ଘରେ ନିଜେ ବନେଇକି, ମାତ୍ର କେତେଟା ଜିନିଷ ପଡ଼ିଲା ଇନୋ? 4ରୁ 5ଟା ଜିନିଷ ବୋଧେ ନା? ତ କଲର ନା, ଚିନି, ଫ୍ରୁଟ୍ କଲର୍ ଆଉ ଲେମ୍ବୁ, ଲୁଣ, ଜିରା ଆଉ ଗୋଟେ କିସ ବେକିଂ ପାଉଡ଼ର। ମାତ୍ର 6ଟା ଜିନିଷରେ ଘରେ ବନାନ୍ତୁ ଇନୋ, ଆରାମସେ ପିଅନ୍ତୁ।
କିଛି ଟେନସନ୍ ନିଅନ୍ତୁନି। ପୁରାପୁରି କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାତ୍ର 4 ଚାମଚରେ ଦେଖିବା, ସିଏ ପିଇକି ସବୁ ସାରିଦେବ। ଆମେ ଦେଖନ୍ତୁ, ଏତିକି ହେଇଛି। ୟାକୁ ବର୍ତ୍ତମାନ ୟାକୁ ଡବାରେ ଭରିକି ରଖିଦେବା। ତ ଯେତେବେଳେ ଦରକାର ଟିକେ କାଢ଼ିକି ପିଇ ନେବା।
ଡବା ଦଉଛି ତ।
ଗୋଟେ ଡବା କିଣେ।
ଡବା।
ଆମ କୁଲୁ ଦେଇଛି ଇନୁ ଡବା। ତ ଏଇଥିରେ ରହିବ ଇନୁ। ତ ଏବେ ୟାକୁ ଆମେ ଏଇ ଡବାରେ ଭର୍ତ୍ତି କରିକି ରଖିଦେବା।
ଚିନି ସେଇ ନଥିଲା।
କେହି ନ ନା, ଏ ଚିନି ଯେ ଭର୍ତ୍ତି କରୁନି, ସେନୁକୁ ରହିଯାଇଛି ହେଲା। ତ ଏଇ ଡବା ଭିତରେ ସବୁ ଭରି ନେବା। ବେ ଡବାରେ ଧରିବ ତ? ଗୋଟେ ବହୁତ ବଡ଼ ଡବା ଦେଇଛି ଆମ କାଳିଆ। ଏ ଡବା ଭିତରେ ଧରିବ ତ?
ଧରି ଦିଅ, ତମେ ଜାଗା ହେଇଯିବ। ଏବେ ଖାଇକି ସାରିଦେବି। ଏଇ ରାତିରେ ସାରିଦେବି, ସକାଳୁ ଉଠିକି ଆମେ ବନିବ।
ତ ଏ ଡବାକୁ ଆମେ ସବୁ ଭର୍ତ୍ତି କରି ନେଇଛେ। ଦେଖନ୍ତୁ, ପୁରା ଏଇନା ଡବେ ହେଇଯାଇଛି। ତ ଏଥରକ ଆମ କାଳିଆ କାନା ଯେତେବେଳେ ସ୍କୁଲରୁ ଆଇବ, ମାନେ ଖାଇଥିବ, ତାକୁ ଟିକେ ଏସିଡ୍ ହେଇଥିବ। ସ୍କୁଲର ସବୁ ଫ୍ରୁଟ୍ ନେଇଯାଏ ନା, ଫ୍ରୁଟ୍ ତ ଖାଇନି, କିନ୍ତୁ ଖାଲି ଖାଲି ତାକୁ ବସି ବସି ଏସିଡ୍ ହେଇଯାଏ। ତ ଆଇବ ସ୍କୁଲରୁ, ଏଇନୁ ଗୋଟେ ଚାମଚ ପକେଇକି ଢୁକେ ମାରିଦେବ। ଏଠି ଦେଖନ୍ତୁ, ସବୁ ନାହିଁ ପିଇକି ସାରି ଦେଇ ସାରିଲାଣି। ଏଟା କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ସବୁ ଖାଇସାରିଲାନି। ଏହାର ଜିରା ଗୁଣ୍ଡ ଗୁଡ଼ାକ କେତେ ସୁନ୍ଦର ପୁରା ସ୍ମେଲ୍ କରୁଛି। ଆଉ ଆମେ ଏଇଟା ଘରେ ବନେଇଛେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଛି। ପୁରା ମାର୍କେଟରୁ ଯେରକମ କିଣା ହୁଏ, ଯେରକମ ଇନୁ ପ୍ୟାକେଟରୁ ଢାଳିନେ ଯେରକମ ହୁଏ, ତ ଏଇଟା ସେଇଭଳିଆ ହେଇଛି। ତ ଦେଖନ୍ତୁ, ପୁରା ପିଅନ୍ତୁ, ୟାର ମଜା ପୁରା ନିଅନ୍ତୁ। ଆପଣମାନେ ନିଜେ ଘରେ କରିକି ପିଅନ୍ତୁ, ତାପରେ ଜାଣିପାରିବେ ୟାର ମଜା। ମାର୍କେଟ ଇନୁ ଆଉ ଘରୁ ଇନୁ ଭିତରେ କେତେ ଫରକ।
ମମି ଧରିଥିଲାନି ପୁରା ଏଇନ।
ଫ୍ରେଣ୍ଡସ୍, ଆମର ଏ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛେ, ଜୟ ଜଗନ୍ନାଥ, ବାଏ ବାଏ।